ତୋର ଏ ପାଗଳାମି ମୁଁ କିଛି ବୁଝିପାରୁନି। ଠିକ୍ ଅଛି, ବାହାଘର ପୂର୍ବରୁ ଏସବୁ ଜିନିଷ ତୁ ସାଇତ କରି ରଖୁଥିଲୁ, ହେଲେ ମୁଁ ବାହା ହେଲା ପରେ କାହିଁକି ଏସବୁ ଜିନିଷ ସାଇତ କରି ରଖିଛୁ?
ସ୍ମୃତିକୁ କ'ଣ କେବେ ଡିସ୍ପୋଜ କରିହୁଏ?
ବାପରେ, ଆକ୍ଚୁଆଲି ତୋ ଏ ରୋଗର ଗୋଟିଏ ମେଡିସିନ ଅଛି।
କ'ଣ?
ବାହାଘର। ବାହା ହେଲା ପରେ, ଗୋଟେ ଦିଟା ଛୁଆ ହେଲା ପରେ ଆପେ ଆପେ ଏ ସବୁ ଚିନ୍ତାରୁ ତୁ ମୁକ୍ତି ପାଇଯିବୁ।
ମତେ କିଏ ବାହା ହବ?
ତତେ କିଏ ବାହା ହବ ମାନେ? ତୋ ଭଳିଆ ପିଲାଙ୍କୁ ତ ସବୁ ଝିଅଙ୍କର ପସନ୍ଦ।
ମୋ ଭଳିଆ ପିଲାମାନେ?
ଟିକେ ଅଲଗା, ସମଥିଙ୍ଗ ଡିଫରେଣ୍ଟ।
ମାନେ ମୋ ଜୀବନକୁ ଆସିବା ପରେ ମୁଁ ଆଉ କାହାକୁ ଆକ୍ସେପ୍ଟ କରିପାରିବିନି। ତୁ ମୋ ଜୀବନର ଗୋଟିଏ ସତ, ତତେ ନେଇ ମୁଁ ମିଛ କହିପାରିବିନି। ତୁ ଥିଲେ ଏୟା ହେଇଥାନ୍ତା, ତୁ ଥିଲେ ସେୟା ହେଇଥାନ୍ତା, ଏୟା ଭାବି ଯଦି ମୋ ଜୀବନଟା ମଜାରେ କଟୁଛି, ତାକୁ ଡିଷ୍ଟର୍ବ କ'ଣ ପାଇଁ କରିବା?
ତୁ ଦୟାକରି ପାଟି ବନ୍ଦ କରିବୁ କି? ପତି, ତୋର ଏତେ ବଡ଼ ଲାଇଫ୍ ପଡ଼ିଛି, ତୁ କାହିଁ ବୁଝିପାରୁନୁ? ତୁ ଏକା କେମିତି ରହିବୁ? Please be practical. ମୁଁ ପୁଣି ବାହା ହେଲି ନା ନାହିଁ? ମୁଁ ପୁଣି ଘର ସଂସାର କଲି ନା ନାହିଁ? ମୁଁ ଯଦି ତତେ ଭଲ ପାଏ ଆଉ କାହାକୁ ବାହା ହେଇପାରୁଛି, ତାହେଲେ ତୁ ଆଉ କାହାକୁ କାହିଁ ବାହା ହେଇପାରିବୁନି? ଦେଖ ପତି, ଆମେ ଯାହା ଚାହୁଁ ତାହା ସବୁବେଳେ ହୁଏ ନାହିଁ, ବରଂ ଟାଇମ୍ ସହିତ ନିଜକୁ ଚେଞ୍ଜ ହେବାକୁ ହିଁ ହୁଏ।
ମୁଁ ଆଉ ଗୋଟେ କ୍ୟାଣ୍ଡେଲ୍ ନେଇକି ଆସୁଛି।
ପ୍ଲିଜ୍ ପତି, ମୋତେ କିଛି ସମୟ ପାଇଁ ଏ ଅନ୍ଧାର ଭିତରେ ରହିବା ପାଇଁ ଦେ। ଏ ଅନ୍ଧାର ଭିତରେ ତୋ ଫ୍ଲୁଟ୍ର ସାଉଣ୍ଡରେ ମୁଁ ହଜିଯିବା ପାଇଁ ଚାହୁଁଛି। ତୁ କେତେ ବଢ଼ିଆ ଫ୍ଲୁଟ୍ ବଜାଉଛୁ।
ବାଜୁ ବାଜୁ ବାଜିଗଲା।
ତୁ ଏମିତି କେତେ କଥା ମୋତେ ଲୁଚେଇଛୁ ନା?
ଲୁଚେଇନି କିଛି କଥା, କିଛି ଜିନିଷ, କିଛି ମେମୋରି ରହିଯାଇଛି, ଚାନ୍ସ ମିଳିନି ସେୟାର କରିବା ପାଇଁ।
ଏବେ ତ ମୁଁ ତୋ ପାଖରେ ଅଛି, ଏବେ ତ କିଛି ସେୟାର କର।
ଏଇ ଦେଖ।
ଏଥିରେ କ'ଣ ରଖିଛୁ?
ଏଇଟା ତ ସ୍ମୃତି, ସ୍ମୃତି ନମ୍ବର 1। ତୋର ମନେ ଅଛି କ୍ଲାସ୍ 4ରେ ଯେତେବେଳେ ପ୍ରଥମ କରି ମୋ ପାଖରେ ବସିଥିଲୁ, ତୋ ଗଜରାରୁ ଏଇ ଦୁଇଟା ଫୁଲ ଖସି ପଡ଼ିଥିଲା।
ତୋ ରବର, ତୋ ସ୍କେଲ, ତୋ ପେନ୍ସିଲ୍।
ତୁ ମୋତେ ନୂଆ ଜିନିଷ ଆଣିକି ଦଉ ମୁଁ ଜାଣିଛି, କିନ୍ତୁ ପୁରୁଣା ଜିନିଷ ଏମିତି ସାଇତିକି ରଖିଥିବୁ ଏ କଥା ମୁଁ କେବେ ସ୍ୱପ୍ନରେ ବି ଭାବିନଥିଲି।
ମୁଁ ବି ସାଇତି ରଖି ବୋଲି ଭାବିନଥିଲି। ସେ ଜିନିଷ ଗୁଡ଼ା ଆଣି ତାକୁ ରାତିରେ ଦେଖି ତୋ କଥା ଭାବେ, ବୋଧେ ସେଇ ଆନନ୍ଦ ପାଇଁ ମୁଁ ସାଇତି ରଖିଥିଲି। କିନ୍ତୁ ଗୋଟେ ସମୟ ପରେ ସେଇଟା ମୋର ନିଶା ହେଇଗଲା। ମୁଁ ତୋତେ ସବୁବେଳେ କିଛି ନୂଆ ଦେବାର ବାହାନା ଖୋଜିଲି, ସୋ that ତୋ ପୁରୁଣା ଜିନିଷଟା ଆଣି ସାଇତି ରଖିପାରିବି।
ଏଇଟା କ'ଣ?
Score card.
କୋଉ ଖେଳର ସ୍କୋର କାର୍ଡ?
ମନର ସ୍କୋର କାର୍ଡ।
ପତି, ପତି।
ତୁ ଯୋଉଦିନ ମୋ ପାଖକୁ ଯେତେ ଥର ଆସିଛୁ, ସେତେଟା ଗାର ଏଇ ଖାତାରେ ପଡ଼େ।
ଏ ପତି,
ଯୋଉଦିନ ତୁ ବେଶୀ ଆସିଥାଉ, ସେଦିନ ମୋର ବେଷ୍ଟ ଡେ।
ଏ କ'ଣ, ତିନିଟା ପେଜ୍ ଏମିତି ଖାଲି ଅଛି, ତାପରେ ଏମିତି କାରାକାରି ହେଇଛି?
ଶୁଭଲକ୍ଷ୍ମୀ ମହାନ୍ତି।
ପ୍ରେଜେଣ୍ଟ ଦିଦି।
ଶୁଭଦର୍ଶିନୀ ସାହୁ।
Present ma'am.
Malini Panda, Malini Panda.
ନାଇନ୍ଥରେ ଥିଲାବେଳେ ଜାନୁଆରୀ ମାସରେ ତୋତେ ଭାଇରାଲ ହେଇଥିଲା, ତୁ ସ୍କୁଲ ଆସୁନଥିଲୁ। ଦିନଟେ କଷ୍ଟେ ମଷ୍ଟେ ସହିଲି। ସେକେଣ୍ଡ ଦିନ ତୋ ଘର ଯାଇ ବି ଗଲି। ଥର୍ଡ଼ ଦିନ ବି ତୁ ଆସିଲୁନି। ଫୋର୍ଥ ଦିନ ମୁଁ ରାଗରେ ଖାତାରେ ଗାରେଇ ଗାରେଇ ଖାତା ଚିରିଦେବାକୁ ଗଲାବେଳକୁ ତୁ ଆସିଲୁ। ଶୁଖି ଯାଇଥିଲୁ, ମୁହଁ ମଳିନ ପଡ଼ିଯାଇଥିଲା, ଆଉ ସେଇ ଲୁକ୍ରେ ବୋଧେ ଅନେକ କିଛି କଥା ଥିଲା। ଇଚ୍ଛା ହେଉଥିଲା ମୁଁ ଯାଇକି ତୋତେ ପଚାରିବି, ତୁ କ'ଣ ପାଇଁ ସ୍କୁଲକୁ ଆସୁନଥିଲୁ, କେତେ ହଟ୍ ହେଇଛି ଜାଣିଛୁ? ପ୍ଲିଜ୍ ଚିଠା ପଢ଼ନା, ଚିରିଯିବ ଚିରିଯିବ, ପ୍ଲିଜ୍ ପଢ଼ନା ପଢ଼ନା ପଢ଼ନା।
ଏଇଟା କୋଉ ଚିଠି?
ତାକୁ ଯାଇ କହିଦବ କି I hate ହିମ୍, ଆଉ ତା ଚେହେରା ବି ମୁଁ କେବେ ଅନେଇବାକୁ ଚାହୁଁନି। ଆଉ ଏୟା ବି କହିବ କି ମୁଁ ଆଉ କାହାକୁ ଭଲ ପାଏ, ତେଣୁ ମୋ ପିଛା ଛାଡ଼ି ଦଉ।
ଏଇଟା ସେଇ ଚିଠି ଯୋଉଟା ମୁଁ ଚିରି ଦେଇଥିଲି?
ହଁ।
ତୁ ମୋତେ ପଢ଼ିବା ପାଇଁ କାହିଁ ଦଉନୁ? ଯାହା ପାଇଁ ଲେଖିଥିଲୁ ସିଏ ପଢ଼ିବନି ତ ଆଉ କିଏ ପଢ଼ିବ? ସେଇଦିନ ସିନା ଚିଠି ପଢ଼ି ପାରିଲିନି, ହେଲେ 20 ବର୍ଷ ଲାଗିଗଲା ତୋ ଫିଲିଙ୍ଗସ୍ ବୁଝିବା ପାଇଁ। ଆଉ ଏବେ ଯେତେବେଳେ ସୁଯୋଗ ମିଳିଛି, ପ୍ଲିଜ୍ ପଢ଼ିବା ପାଇଁ ଦେନା।
ପ୍ଲିଜ୍, ପରେ ପଢ଼ିଲେ ହେବନି?
କାହିଁକି? ଚିଠିରେ ଏମିତି କ'ଣ ଲେଖିଛୁ କି? ଠିକ୍ ଅଛି, ପରେ ପଢ଼ିବି। ଏବେ କହ ଆଉ କ'ଣ କ'ଣ ରଖିଛୁ?